ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ଅନିଲ ଦେଶମୁଖ ଇସ୍ତଫା। ଚାନ୍ଦା ଆଦାୟ ଅଭିଯୋଗର ସିବିଆଇ ତଦନ୍ତ ପାଇଁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଛାଡ଼ିଲେ ପଦ। ଏନସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ଇସ୍ତଫା ନେଇ କଲେ ଘୋଷଣା। ନିର୍ବାଚନ ପୂର୍ବରୁ ପିପିଲିରୁ 50 ଲକ୍ଷ ଟଙ୍କା ଜବତ। ତରାକାଜରେ ଚେକିଂ ବେଳେ ପଲସର ବାଇକ୍ରୁ ବାହାରିଲା ଟଙ୍କା। ଦୁଇ ଅଟକ, ପୋଲିସର ତନାଘନା। ଭୟଙ୍କର ରୂପ ନେଲା କରୋନାର ଦ୍ୱିତୀୟ ଲହରୀ। ସଂକ୍ରମଣରେ ସବୁ ରେକର୍ଡ ପାର। ଦେଶରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଟପିଲା ଲକ୍ଷେ। ଗତ 24 ଘଣ୍ଟାରେ 1,03,558 ଜଣ ନୂଆ ପଜିଟିଭ। ଆଖି ବୁଜିଲେ 478। ଭାରି ପଡୁଛନ୍ତି ନକ୍ସଲ, ଦମନ ପାଇଁ ପ୍ରସ୍ତୁତ ହେବ ଦମଦାର ଷ୍ଟ୍ରାଟେଜି। ଛତିଶଗଡ଼ ବିଜାପୁର ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଶାହାଙ୍କ ବୈଠକ। ଶହୀଦ 22 ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଏବଂ କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମବଙ୍ଗର 31 ଆସନ ଓ ଆସାମର ବାକି 40 ଆସନରେ ହେବ ମତଦାନ। ତାମିଲନାଡୁ, କେରଳ ଓ ପୁଡୁଚେରୀର ସବୁ ଆସନ ପାଇଁ ହେବ ନିର୍ବାଚନ।